ଗୋଟେ ନଦୀଟେ ଏଇଟା ନା କ'ଣ ଏଇଟା ମୁଁ ଜାଣିପାରୁନି। ଏଇଟା ବୋଧେ ଡ୍ୟାମ୍ ଟାଇପ୍ର ପାଣି ବନ୍ଧ ହେଇକି ରଖା ହେଇଛି। ଆଉ ପୁରା ବହୁତ ପାଣି ଅଛି ଏପଟେ। ନା କୋଉ ଜାଗା କି? ସାବାସ, ଆମର ଆଉ 14 କିଲୋମିଟର ରହିଲା ବାକି ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ପୁରା ତୁପ ଭଳିଆ ଆମେ ଆଜି ଆସିଛେ ହେଲା, ସେଥିପାଇଁ ବହୁତ ଫାଷ୍ଟ ଆମେ ପହଞ୍ଚି ଗଲେଣି। ଅଂଶୁପା ହ୍ରଦ ଏଇଟାରେ, ରାଇଟ୍, ଏଇଟା ହେଲା ଅଂଶୁପା ହ୍ରଦ, ଅଂଶୁପା ହ୍ରଦ। ରିଆକ୍ସନ ଖତରା ମିଳୁଛି। ଆମେ ଅଲରେଡ଼ି ଏବେ ବାଙ୍କି ଛକରେ ପହଞ୍ଚି ଯାଇଛେ। ଏଇଟା ଦେଖ ଲେଖା ହେଇଛି I love Banki. ଏଇଟା ଆମ ଦୁଇଟା ବାଇକ୍ ପୁରା ରଖି ଦିଆହେଇଛି ଲାଇନ୍କି। ଖାଇ ଯୋଉ I love Banki, ସେଇଠି ଫଟୋ
ଦେଖ ଭାଇ, ସେ ଭାଇ ଜଣେ ଯାଉଛନ୍ତି ବାଙ୍କି ବାଙ୍କି ଟାଙ୍କି କରି।
ବାଙ୍କି ଟିକେ ଯାଉଛନ୍ତି ଟାଙ୍କି କରି, ମାନେ ଫଟୋ ଉଠେଇବା ପାଇଁ ସେ ଗୋଟେ ପୁରା ବିକଳ ହେଇସାରିଲାଣି ହେଲା। ଦେଖ ସେ ଗାଡ଼ିଟା କୁଆଡ଼େ କୁଆଡ଼େ ପୁରେଇଲାଣି ଦେଖ।
ବାଙ୍କି ବାଙ୍କି ବୟ ତାଲଚେର।
ହଁ, ଆରେ ତୁ ତାଲଚେରରୁ ଆଇଛୁ ଖାଲି ଏଟା ଫଟୋ ଉଠେଇବା ପାଇଁ ଭାଇ। ଦେଖ ଲେଖା ହେଇଛି I love Banki, ମସ୍ତ ଲାଗୁଛି ଭାଇ। ରାତିରେ ବଢିଆ ଦେଖାଯାଉଥିବ ଲାଇଟ୍। ଭାଇ R15କୁ ବୁଲେଇବା ଭାରି କଷ୍ଟ, ଜାଣିଛୁ ନା ନାଇଁ?
ମୁଁ କେମିତି ବୁଲେଇଛି?
ତମେ ହେଭି ଡ୍ରାଇଭର ହୋ, ତମ ବହୁତ ବड़ा ହେଭି ଡ୍ରାଇଭର ହୋ। ସୁନ୍ଦର ଗୋଟେ ଜାଗା ନା କ'ଣ ଭାଇ? ପୁରା ଏଇ ଗାଁ ଭିତରେ ଏବେ ଯିବା। ଏଇରେ ହଁ, ଏଇଟା ତ ଏଇଟା ଭାଇ ପୁରା ଗାଁ ଭିତରେ ଯିବାକୁ ପଡ଼ିବ, ସିଧା ସିଧା ପୁରା ଯିବ। ରାସ୍ତାଟା ଟିକେ ମନେ ରଖିଦିଅ ଭାଇ। ଏଁ କୋଉଠି? ଏଇଟା, ହଁ ଏଇଟା ମନେ ତ ଅଛି। ଆଉ ଏଇଟା ହଁ, କୁଆଡ଼େ ଯିବା ଏଇରେ? ସିଧା ଭାଇ ରାସ୍ତା ପାଇବନି, ନୂଆ ଲୋକ ଯିଏ ଟିକେ ଦେଖିକି ଆସିବ ଆଉ ପଚାରିକି। ଆଉ ଭାଇ ଦେଖ କେତେ ବଡ଼ ବଡ଼ ପାହାଡ଼ ପୁରା। ଆରେ ମାମୁଁ ଭଞ୍ଜା ପାହାଡ଼ କୋଉଟା? ଏ ଭାଇ ପାର୍କିଂ କରିବାକୁ ପଡ଼ିବ ଏଇଟା।
ଗାଡ଼ି ଷ୍ଟାଣ୍ଡ ଗୋଟେ ଗାଡ଼ି।
ପାର୍କ କରିଦେବା। କେତେ ଟଙ୍କା ଲେଖା?
ଗୋଟେ ଗାଡ଼ି 20 ଟଙ୍କା।
ହଁ,
ପଠାନି ପଠାନି।
ଏଇଟା ମାମୁଁ ଭଞ୍ଜା ପାହାଡ଼। ଏପଟେ ଗଲେ କ'ଣଟା କ'ଣ କହିଲେ ଏପଟେ ଭାଇ ପାହାଡ଼ଟା? ପାଣ୍ଡବ ବଖରା,
ବଖରା ନା ପଖରା?
ପାଣ୍ଡବ ବଖରା, ସରି ପାଣ୍ଡବ ବଖରା। ବାଇକ୍ ଷ୍ଟାଣ୍ଡ ବାଇକ୍ ପାର୍କ କରିଦେଇଛୁ ଆମେ ଏବେ ତ ବାହାରିବା ଏଇଠୁ। ଦେଖିବା କେମିତି କ'ଣ ଟ୍ରାକିଂ କରି କରି ଯିବାକୁ ପଡ଼ିବ। ଏମିତି ଗୋଟେ ଛୋଟିଆ ଗାଁଟା ବୋଧେ
ଭାଇଙ୍କ ସହିତ କଥା ହେଇ।
ଯିବାକୁ ଏଠି। ଆଉ କେତେ ଭାଇ ଆହୁରି ବାଟ ଯିବାକୁ ପଡ଼ିବ ଆକୁ? ଆହୁରି ବହୁତ ବାଟ ନାଇଁ? ଟୋଟାଲି କେତେ କିଲୋମିଟର ଭଳିଆ ହେଇଯିବ ଯଦି ବୁଲିଲେ ଆମେ?
ଘଣ୍ଟାଟେ ଲାଗିବ ଆଉ।
ହୁଁ,
ଟୋଟାଲ ଘଣ୍ଟାଟେ ଲାଗିବ ଆଉ।
ଘଣ୍ଟାଟେ ନାଇଁ କି? ମାନେ ଯିଏ ବି ଆସୁଛନ୍ତି ଏଇଠି ତମେ ବୁଲଉଛ ନାଇଁ କି? ଏକଲା ଗଲେ ବାଟ ପାଇବେନି ଆଉ ନାଇଁ?
ଆରେ ଚାଲି ପାରୁନ କି? ଜଲ୍ଦି ଜଲ୍ଦି ଆସ। ଦିନକୁ କେତେ ଭଳିଆ ଲୋକ ଆସୁଛନ୍ତି ତଥାପି ଇଆଡ଼େ?
ହଁ, ଆସୁଛନ୍ତି 20 କି 15 ଭିତରେ।
ଓହୋ।
ଆଉ ଶନିବାର ରବିବାର ଅଧିକ।
ଶନିବାର ରବିବାର ଟିକେ ଅଧିକ ରହୁଥିବ ଆଉ।
100 160 ହେଇଯିବ।
ସରି, ନହେଲେ ବାଜିବ ମୁଣ୍ଡରେ ଡାଳ। ଏଇ ପାଖକୁ ଗାଡ଼ି ଆଣିବାର ଯଦି ସୁବିଧା ଥାନ୍ତା ଭଲ ହୁଅନ୍ତା।
ଏଠୁ ଆଇଲେ ପୁଣି ସେଠୁ ଆହୁରି ଏବେ ଚାଲିକି ଆସିବାକୁ ପଡ଼ିବ।
କୋଉଠୁ?
ପତେ ଲାଗିନଥାନ୍ତେ।
ହଁ, ଓହୋ, ମାନେ ଆମେ ପୁରା ପାହାଡ଼ ପାହାଡ଼ ଯିବା ପୁରା ହେଇ ଆଗ ଟିକେ ନାଇଁ କି? ଉପରେ ଉପରେ। ଏ ଭାଇ, ପୁରା ଷ୍ଟ୍ରେଟ୍ ଅଛି, ସିଧା ପୁରା ଉପରକୁ। ଫାଡ଼ାଇ ଭାଇ, କେତେ ବଡ଼ ପାହାଡ଼ ବେ। ଏତିକି ଉଠିଲାକୁ ଏତିକି ଧ୍ୱଂସ ହେଇସାରିଲେଣି, ଆକୁ ତ ଆହୁରି ଅଛି। ଏଇଟା ଦେଖ।
ହଉ।
କ'ଣ ସବୁ ଆଉ ଏତିକିରେ ହାଲତ କେମିତି ଲାଗୁଛି? ଆଁ?
ଏରାକୁ ବୋହି ବୋହି ଆଇଲେ ଦିନ ଲାଗେ।
ଭାଗ୍ୟ ବଳରେ ଲୁହା ପ୍ଲେଟ୍ ଲାଗିନି ଏଇଟା ତମର।
କଣ ଲାଗେ? ଘରଟା କୋଉଠି?
ଲୁହା ପ୍ଲେଟ୍ ଲାଗିନି।
ସମସ୍ତେ।
ଆମର ଏଇ ଭାଇ ଆମକୁ ଗାଇଡ଼ କରିକି ଦେଖାଉଛନ୍ତି ସବୁ ଜାଗା। ଆକୁ ଆହୁରି ଦେଖେଇବେ ବି ଯିବୁ। ଏତିକିରେ ଟିକେ ରେଷ୍ଟ ନେଉଛୁ, ବସୁ।
ସକାଳୁ ଏମିତି ପିଲା ଲୋକ ଧରୁନା, ସମସ୍ତେ ଗୋଟେ ଗୋଟେ ଆଉନ୍ତି ନା ତାଙ୍କ ଅଭ୍ୟାସ ଅଛି ନା।
ଭାଇ, ତମ ନାଁ କ'ଣ?
କମ।
କମଲ। ଆମକୁ କମଲ ଭାଇ ଦେଖାଉଛନ୍ତି ସବୁ ମାନେ ଗୁମ୍ଫା ଫୁମ୍ଫା କୋଉଠି କ'ଣ ଅଛି, ପାହାଡ଼ ଉପରେ ସବୁ ବୁଲଉଛନ୍ତି। ଦେଖିକି ଏଇଟା ସରେଇ। ଧୀରେ।
ଧୀରେ, ପେସେନ୍ସ ନାହିଁ। କାର୍ଡ ଗଳି ପଡ଼ିବ ସେ। ଚାଲ ଚାଲ ଚାଲ।
ଇଏ ମହୁ ଫେଣା ଏଇଟା ଦେଖ ହେଇଛି। ଏଟାକୁ ଚାଳିଦେଲା ମାନେ ସବାଇ କାମୁଡ଼ି ପକା ତାକୁ, ମାନେ କିଛି କହିବାନି।
ଏଇ ଗୁମ୍ଫାରେ ଆଗରୁ ହେଇଛି ନା କରା ହେଇଛି? ଆପଣ ଠାକୁର ଫାକୁର ଅଛି ନା ଅଲଗା?
ହ୍ୟାଲୋ। ହଁ, ଚଢି ଆସିଲାଣି।
ଏଇଟା ଗୋଟେ ସିଢ଼ି ପଡ଼ିଛି ନା, ସିଢ଼ିରେ ଚଢ଼ିବା ଉପରକୁ। ସେତେବେଳେ ପଥରରେ ଚଢ଼ି ଚଢ଼ି ଆଇଲୁ ନା ସିଢ଼ିରେ।
ଏଇ ରୁହ, ଆଗରେ ଚାଲ, ପଛଟା ବ୍ଲକ୍ କରିବ।
ଚାଲ ଚାଲ।
ଏ ସାଇଡରେ କର।
ରୁହ ଭାଇ, ଡର ବାଘ ଦେଖୁଛୁ।
ଗୋପ୍ରୋଟା ଧରିବୁ ଟିକେ।
ଦିଅ।
ମୋ ପାଇଁ ଓହୋ, ମାଙ୍କଡ଼ ଭଳିଆ ମୁଁ ଚଢୁଛି ତ ଭାଇ, ଡର ଲାଗୁଛି ଯେ। ଏତିକି ହାଟ ଆଇଲାକୁ ଧଂସି ଲାଗିଲାଣି ରେ। କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କ'ଣ ମଗ ଟିକେ।
ହ୍ୟାଲୋ।
ପଥରଟା ପୁରା ସିଧା ହେଇଛି। ଏଟା ଗଲା ବେଳକୁ ହେଇନି କି ପୁରା ଫାଟିଯିବ।
କାଲି ଲୋଡ କନା। ଏଠିକି ଆସ।
ଜନ୍ନତ।
ବାବୁ, ऊपर क्या है?
ହଁ।
जन्नत।
ଏଇ ଯୋଉ
ତାକୁ ଦେଇଦେ ଉପରେ।
ଧରିଲ, ଆମ ଆଡ଼େ ଦେଖେଇବ ଏମିତି ଧରିକି ଏପଟ।
ଧରିବେ ବୋଲି ସବୁ ଅଛି।
ଦେଖିକି ଆଇବ ରେ, ଏଇଟା ଗୋଟେ ଗୋଟେ।
पहले ऊपर कौन गया?
ଆ।
पहले ऊपर कौन गया?
ଓଲା ଚୁଦା ଗିଆ।
ଦେଖିକି ଆସ।
ଏ ଗିୟର ପକେଇ ଉପରେ କାଲି।
ଓହ୍ଲେଇଲା ବେଳକୁ କୋପଟେ ଭାଇ ଭଳିଆ ରାସ୍ତାରେ ଓହ୍ଲେଇବାକୁ ପଡ଼ିବ କି?
ନା, ଭଲ ରାସ୍ତା ଅଛି।
ହଉ, ଠିକ ଅଛି, ଆସ।
ଭାଇ ଧରିବ।
ଦିଅ ମତେ, ମୁଁ କ୍ୟାମେରାଟା ଧରିଦିଅ ତାକୁ, ନହେଲେ ସେ ଉଠେଇ ପାରିବନି। ରହ, ସେ ଉଠୁ ତୁ। ଆମର ସବୁ ଦେଖିକି ଆସ ଏଟା।
ଏଇରେ।
କଣ ହେଲା?
ଗାଣ୍ଡ।
ଏଇଟା ଉଠି ପାରିବନି, ଏଇଟା ବାଗେଇକି ଧର।
ଏଇଟାକୁ ଦି ଜଣ ଧରିବାକୁ ପଡିବ।
ମତେ ଘିଚିଲା ବେଳକୁ ତମେ ଘିଚି ହେଇଯିବ ନହେଲେ।
ଦଉଡ଼ି ଖଣ୍ଡେ ଆଣିବା କଥା।
ମୁଁ ଜାଣିଛି ଭାଇ, ମୁଁ ଯଦି ବସି ପଡିବି ଥରେ ଆଉ ହବନି ମୋର, ମୁଁ ଚାଲିପାରିବିନି।
ଜ୍ୟାକେଟଟା ନେଇଯାଅ।
ବସି ପଡ଼ିଲେ ମୁଁ ଚାଲିପାରିବିନି ନା ବସୁନି। ସୁବାସ ଏପଟୁ ଆସ।
ଏ ଭାଇ, ଝିଅରା ଉଠିକି ଏତେ ବାଟ ପଳେଇବାକୁ, ଆମେ ତ କିଛି ନାହିଁ।
ଏଇଠି ବର୍ଷ ଆସିବ ଭଲ ହୁଅନ୍ତା। ଏଇଠି ବର୍ଷ ଭଲ ହୁଅନ୍ତା ଆସିବ।
ଏଇଠି ଫଟୋ ଉଠେଇବା, ତାପରେ ବାହାରିବା। ଏଇଠୁ କେମିତି ଦେଖାଯାଉଛି ମାନେ ଘରରା ସବୁ।
ମୁଁ ଦୁନି
ଆମ ଗାଡ଼ି ଆମେ ଆକ୍ଚୁଆଲି ହେଇଠି ଛାଡ଼ିଛୁ, ଯୋଉଟା ଛୋଟିଆ ମାନେ କୁଡ଼ିଆଟା ଭଳିଆ ହେଇଛି, ସେଇଠି ଛାଡ଼ିଛୁ ଦୁଇଟା ଆଗ। ପୁରା ହେଇ ପତାକା ଯୋଉ ଦେଖାଯାଉଛି, ସେଇଠିକି ଯିବାକୁ ପଡ଼ିବ। ଆଉ ଆପଣଙ୍କୁ ଦେଖାଯାଉଛି କି ନା ମୁଁ ଜାଣିନି, କିନ୍ତୁ ସେଇଠିକି ଆମେ ଯିବୁ ଏବେ। ଆଉ ସେଇଠି ଗୋଟେ ମନ୍ଦିରଟେ ବି ଅଛି, ଦେଖ। ଏଇଟା ଦେଖ, ଏଇଠୁ ଦେଖାଯାଉଛି କୋଉ ଭଳିଆ। କୋଉଠିରେ ପଡ଼ିଛି ତ ଏତେ କ୍ଲିୟର ଜଣାପଡ଼ୁନି କିନ୍ତୁ। ଆଉ ଉଠିଲା ବେଳକୁ ସମସ୍ତେ ଖାଲି କାଠ ବି ବୁଲୁଥିଲେ। ଏଇନା ଟିକେ ଫ୍ରି ହେଇଯାଇଛି ବୁବୁଟି ନା ଆଇଲା ବେଳକୁ ଖତରା।
ଆଉ ଏଠି ଖାଇବ କେତେବେଳକୁ? ଏଠି କେତେବେଳକୁ ଖାଇବ କହିଲ? ଠିକ 4ଟା ବେଳକୁ ଖାଇବ।
କେତେବେଳେ
ହଁ, ସେଇଟା ଦେଖିବ ଚାଲିବ।
ସନସେଟ୍ ଟିକେ ଦେଖିବ ଆଉ ନା। ଏଇଠି କ'ଣ ପୂଜା ଫୂଜା ହଉଛି କି ପାହାଡ଼ ଉପରେ? ଓହୋ,
ନା କୋଉ ପତାକା ଲଗା ହେଇଛି ବଜରଙ୍ଗବାଲି ଘରେ?
ବଜରଙ୍ଗବାଲି।
ଏରା ସବୁ ରାଉଡିଆରା ଥିଲେ ନା?
ହୁଁ, କ'ଣ କହୁଛ?
ଭିଡିଓ କରିଦଇ।
ଆଉ ଏଇଭଳିଆ ଜାଗାକୁ ଆସିକି ଯଦି ଭିଡ଼ିଓଟେ ନ କଲ ଲାଭ ଆଉ କ'ଣ ଯେ।
ଦିଅ ଟିକେ ହୁକଟା ଟିକେ ଦରେ।
ବୁବୁରେ ବୁବୁ, ଆ ଦେଖିବୁ ଏଇ ଛାତ ଉପରେ କେମିତି ପୁଆଳ ଗଦା ହେଇଛି।
ହଁ ହଁ, ଯାଅ ଖାଇଦବା।
ଆମ ଆଡ଼େ ଛାତ ଉପରେ କିଏ ପୁଆଳ ଗଦା ଦେଖିଛୁ?
ହଁ।
ଇଆଡ଼େ ଦେଖି ଛାତ ଉପରେ ପୁଆଳ ଗଦେଇଛନ୍ତି। ଆକ୍ଚୁଆଲି ପାଣ୍ଡବ ବଖରା କ'ଣ ପାଇଁ ଏଇଟା ନାଁ ଦିଆହେଇଛି?
ପାଣ୍ଡବମାନେ ଥିଲେ କୁଆଡ଼େ ସେଇଠି।
ଏଇଟା ପାଣ୍ଡବ ମାନେ ଆସିକି ରହୁଥିଲେ। ଏଇଟା ଭାଇ କିଏ ମୋ ନାଁଟା ଲେଖିଦେଇଛି ସିପୁ, ମାନେ ମୁଁ ନ ଲେଖିବା ପୂର୍ବରୁ ଆସିକି କିଏ ଲେଖିଦେଇଛି ମୋ ନାଁଟି। ଏ ବଜରଙ୍ଗବାଲି ଦେଖ, ବଜରଙ୍ଗବାଲିଙ୍କର ପତାକା ଉଡୁଛି, ପୁରା ବହୁତ ଜୋରରେ ଉଡୁଛି ଭାଇ।
ଆମେ ଏଇପଟେ ଆଇଲେ ଏଇଠି।
ଏ ଭାଇ, ଏଇଠି ମସ୍ତ ଦେଖାଯାଉଛି ରେ, ଆଉ ପୁରା ବୋବାଲ। ଦେଖ ଏଇଠୁ ଟିକେ ଆଗ
ଇଆଡ଼େ ଗଲା ଲୁଗା ଶୁଖିଛି। ମୁଁ କହିଲି ସକଲ ଏଇ ଛାତଟା।
ଭାଇ, ଦେଖ ଡ୍ରୋନ୍ ଗୋଟେ ମସ୍ତ ଲାଗିବ ରେ।
ଭାବିନି ଡ୍ରୋନ୍ ତ ଭାବିକିନା ଦେଖିଦଉ କିନା।
ଏଇଟା ମୋର ଡ୍ରୋନ୍, ଆଉ ଏବେ କ୍ୟାମେରାଟା ମୋର ଡ୍ରୋନ୍ ହେଇଯାଇଛି।
ଯେମିତି ଅନ୍ୟ ତୋ ପାଇଁ ଗୋଟେ ପଟାସରେ ଚକା ଦିଟା ଲଗେଇନା ଉପରୁ ବସିନା ବେଲ ବସିକିନା ପଳେଇବୁ।
ଦେଖ ଭାଇ, କୋଉ ଆଙ୍ଗେଲରୁ ସବୁ ଫଟୋ ଉଠା ହଉଛି।
ମତେ ବ୍ୟାଗଟା ଦେଇଯିବ ନା ରେ?
ସିଏ ପିନ୍ଧିକି ଆସିଛି ସେଫ୍ଟି ଗାର୍ଡ, ପଡ଼ିଗଲେ ବି ସେ ଘୁଷୁରି ଘୁଷୁରି ଯିବେ ପଛେ କିଛି ହବନି।
ବଡି ଖଣ୍ଡିଆ ହେଇଯାଉ କିନ୍ତୁ ଜଏଣ୍ଟ ଜାଗାରେ କିଛି ଖଣ୍ଡିଆ ନ ହଉ।
ଜଏଣ୍ଟ ଜାଗାରେ କିଛି ନ ହବ।
ବ୍ୟାଗଟା ଧର ଟିକେ।
ତମେ ଆଇପାରିବ ତ? ଇଏ ଭାଇ ବ୍ୟାଗ ଧରିବାକୁ ପଡିବ।
ଆଉ ଏକଡ଼କୁ ପକଉଛି ହେଲା,
ହଉ, କ୍ୟାସ୍ ଦିଅ ଦିଅ ଦିଅ, ମୋ କ୍ୟାସ୍ ଦିଅ।
ନହେଲେ ଉଡ଼ିଯିବ।
ବେବି
ହଉ,
ଦେଖିକି ଚାଲ, ବିଟ ଅଛି ବୋଲି ସବୁ ଠିଆ ଠିଆରେ ଚାଲ।
ଆମର ଡିଜେ ବୟ ଆଉଛନ୍ତି।
ସୁଟିଂ ସେଟ୍ ସବୁ
ଲାଷ୍ଟ ଆମ ହିରୋ ଏଣ୍ଟ୍ରି କରିବେ ନୁହେଁ କି? ଦେଖି ହିରୋ ହିରୋ ହିରୋ, ଆରେ ହିରୋ ତମେ ଏଇଠି କଣ ବସି ବସି ଯାଉଛ ମାଇକିନା ଭଳିଆ?
ଠୁଳୁ ଠୁଳୁ ଠୁଳୁ।
ଛୁଆ ମାଇକିନା ଭଳିଆ କଣ ବସି ବସି ଯାଉଛ?
ତୁ ପେଟାଇ ପେଟିଆ।
ରିସ୍କ ନେବା ନାହିଁ, ମୁଁ ରିସ୍କ ନେବା ନାହିଁ ରେ ପୁଅ।
ଏଠିକି ଆସିଲେ ଭାଇ ଗାଇଡ଼ କରିବା ନେବେ ପଇସା, ତୁମକୁ ପୁରା ପାହାଡ଼ଟା ବୁଲେଇବେ। ଆଉ
वो टोटल घुमाएंगे, टोटल पर्वत घुमाएंगे।
ମାନେ ଏଟା ଟୋଟାଲି ବୁଲେଇଲେ 200 ଟଙ୍କା ନେଉଛନ୍ତି ନା କ'ଣ?
एक बंदा अगर जाएगा तो ऊपर एक बंदा ही उसके साथ जाके भेजते हैं।
ଯିଏ ବି ଯିବ ତ ତାଙ୍କ ସହିତ ନିହାତି ଜଣେ ଗାଇଡ଼ାନ୍ସ କରିବା ପାଇଁ ଯିବେ ଭାଇ ଆମର। ତ ତାଙ୍କୁ ନ ଧରିଲେ ତମେ ଯାଇପାରିବନି। ଆଉ ଉପରେ ଯେଉଁ ମହୁମାଛି ଅଛନ୍ତି ସବୁ, ମାନେ ପୁରା ଅବସ୍ଥା ଢିଲା କରିଦେବେ ଯଦି ଏକଲା ଯିବ।
ଛାଡ଼,
ଦେଖି ଉଠେଇଲା ମାନେ କେମିତି ଆସୁଛି ଦେଖ।
ଏଇଟା ଫଟୋ ଉଠା ଉଠି ଚାଲିଥିଲା। ହଉ ଭାଇ ମାନେ ବାହାରିବା, ତ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।
ଏଇଟା ଭଲ ହେଇଛି, ଏଇଟା ତ।
ଆଉ।